ସାଙ୍ଗମାନେ, ଫାଇନାଲି ଆମେ ଆସିକି ଏବେ ଓଙ୍କାରେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ଏଇଠି ଆମେ ଟିକେ ବର୍ତ୍ତମାନ ବୁଲାବୁଲି କରିକି ଯିବୁ।
ମା ସେବକ ଅଧମ।
ଗୁଲୁ ଦେଖିଲୁ? ଗୁଲୁ, ପକ୍ଷୀ ଦେଖିଲୁ? ଗୁଲୁ, ପକ୍ଷୀ ଦେଖିଲୁ? ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆସିକି ଆମେ ମାତା ମଠରେ ପହଞ୍ଚିଗଲେ। ଏବେ ଆମେ ଭିତରକୁ ଯାଉଛୁ। ଆସ, ବନ୍ଦ ହବନି, ଆସ। ଦେଖନ୍ତୁ ସାଙ୍ଗମାନେ, ଏମାନେ ତ ଏବେ ତ ବହୁତ ସନ୍ଧ୍ୟା ହେଇଗଲାଣି, ମାନେ 6ଟା 15 ଆଡ଼େ ହେଲାଣି।
কিছু ঢুকেছে কি জানি তাকে।
ଆମେ ଏବେ ବୁଲିବା ପାଇଁ।
চলে এসো, বেকার নেই তো দেখা।
ଆପଣ ଟିକେ ବ୍ୟାକଗ୍ରାଉଣ୍ଡକୁ ଆଭଏଡ଼ କରିବେ। ଆମେ ଏଇଠି କିଛି ଫଟୋ ଉଠେଇବୁ। ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ଆସୁଛି ଆଉ ଆଜି ବି ସଣ୍ଡେ ଅଛି, ପୁରୀ ବହୁତ ଭିଡ଼ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠାକାର ପରିବେଶ କେତେ ବଢ଼ିଆ ଲାଗୁଛି, ବହୁତ ହି ଶାନ୍ତି ଲାଗୁଛି। ମାନେ ବହୁତ ସୁନ୍ଦର ମନ୍ଦିର ଏଇଟା ଗୋଟେ, ମୋତେ ତ ବହୁତ ପସନ୍ଦ। ଏଇଠି ଦେଖନ୍ତୁ। ଏଇଠି ବି କେତେ ସାରା ମାଛ ଖେଳୁଛନ୍ତି। ବବଲୁ, ଟିକେ ସାଇଡ୍ ହେଲୁ।
କେତେଟା ଲିଙ୍ଗ ଏଟା?
କେତେଟା? 108ଟା ଥିବ ବୋଧେ, 108ଟା।
ସବୁ ଲିଙ୍ଗ, ହଟକେଶ୍ୱର, ବାଲକେଶ୍ୱର।
ବିଭିନ୍ନ ପ୍ରକାର ଶିବଙ୍କର ବିଭିନ୍ନ ରୂପ। ମାନେ ଯାଇପାରିବ ଭିତରକୁ ଯାଇ ଦେଖୁନୁ। ଦେଖ, ଯାହା ହଉ ଆମର ଭାଗ୍ୟ ଏତେ ଭଲ କି ଆମେ ଆଳତି ଟାଇମ୍ରେ ଆସିକି ପହଞ୍ଚିଲୁ। ସିରିୟସଲି ସାଙ୍ଗମାନେ, ମାନେ ମୁଁ କ'ଣ କହିବି, ମାନେ ମୁଁ ଏତେ ଥର ଆସିଲିଣି ପୁରୀ, ମାନେ ଓଙ୍କାରେଶ୍ୱର ମନ୍ଦିରକୁ, କିନ୍ତୁ ମୁଁ ଏଇ ଜିନିଷଟା କେବେ ଦେଖିନଥିଲି। ଏଇଠି ସବୁ ଲୋକମାନେ କେମିତି ଆସିକି ଗାଈମାନଙ୍କୁ ଦେଉଛନ୍ତି କୁଟା ଖାଇବାକୁ, ଦେଖନ୍ତୁ। ମାନେ ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ସତରେ ପିଙ୍କି ବାବା, ମୁଁ ଏତେ ଦିନ ହେଲାଣି ଆସିଲିଣି, କିନ୍ତୁ ଏଇଟା ଦେଖିନଥିଲି, ଜାଣିଛୁ?
ଏଇଟା।
ଏଇ ଯେଉଁ ଗାଈମାନଙ୍କୁ ଦେଉଛନ୍ତି କୁଟା ଖାଇବାକୁ, ବହୁତ ବଢ଼ିଆ ଲାଗୁଛି। ଏଠି ବଣ୍ଟି ଆମର ଦେଉଛି କୁଟା ଖାଇବାକୁ। ବିଚାରା ପିଲାଟା ଖାଲି ନଣ୍ଡା ହେଇଯିବ। ହଁ ତ ସାଙ୍ଗମାନେ, ଏଇଟା ବି ଗୋଟେ ବହୁତ ବଢ଼ିଆ ଜିନିଷ। ମାନେ ମୁଁ ଏଇ ଜିନିଷଟାକୁ ବି ସ୍କିପ୍ କରିଦେଇଥିଲି ଓଙ୍କାରେଶ୍ୱର ଆସିକି। ବହୁତ ହି ବଢ଼ିଆ ଦେଖାଯାଉଛନ୍ତି ଠାକୁର। ସାଙ୍ଗମାନେ, ଆମେ ମାତା ମଠରୁ ଆସିକି ଖାଇବା ପାଇଁ ବସିଯାଇଛେ। ଆମେ ବହୁତ ସାରା ଖାଇଛେ, ବାକି ସବୁବେଳେ କ୍ୟାମେରା ଅନ୍ ହେଇପାରିନି। ତୁ କ'ଣ ମୁହଁ ଦେଖାଉନୁ? ଖାଇ ଖାଇ ଥକିକି ବସିଛି। ଯିଶୁ ଖାଲି ସାରୁଛି ଏଇଠି ଦୋକାନୀର। ଏଠି ଇଏ ବାବୁ ବସିଛନ୍ତି ଆଉ ଏଇଠି ତ ମୁଁ ବସିଛି। ଆଉ କିନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ବିଚ୍ରେ। ଏମାନେ ଏଇଠି କେମିତି ବିଚ୍କୁ ଏନ୍ଜୟ କରୁଛନ୍ତି। ମାନେ ଆପଣଙ୍କ ପାଇଁ ମୁଁ କେତେ ପରିଶ୍ରମ କରୁଛି, ଆଉ ଗୋଟେ ଭଲ ଫ୍ଲାସ୍ ଲାଇଟ୍ ମାରିକି ଦେଖାଉଛି। ଆଉ ଇଏ ଯେଉଁ ମହାନ ନାରୀ, ଇଏ କାନରେ ଇୟରକଡ଼ ଲଗେଇ ଦେଇଛନ୍ତି। ଆଉ ଇଏ ତ ବସିକି ଏଠି ଗେମ୍ ଖେଳୁଛନ୍ତି। ଇଏ ତ ଛୋଟ ପିଲା ହେଇଯାଉଛି। ଏଇଟା ମୋ ସିଟ୍, ମୁଁ ନଥିଲି ବୋଲି ଏମାନେ ନ ମାନିକି ମୋ ସିଟ୍ରେ ଗୋଡ଼, ହାତ, ମୁହଁ ସବୁ ଦେଇକି ବସିଥିଲେ। ଇଏ ହେଉଛି ଗୁଲୁ, ଯିଏକି ସେତେବେଳଠୁ ଖାଲି ସମୁଦ୍ରରେ ବଦମାସି ହେଉଛି। ଗୁଲୁ, ଯା ନା, ଯା ନା।
ସେଠି ପାଣି ତଳକୁ ବି ଯାଇଥିବ ନା, ପାଣିଟା କିଛି।
ମାନେ ପାଣି ତଳକୁ ଗଲେ ପାଣିଟା ଉପରକୁ ଠେଲି ନେଉଛି। ମାନେ ନ ଦେଖୁଥିଲେ କିଛି ଅସୁବିଧା ପୁରା।